ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ନିର୍ମାଣକୁ ତ୍ବରାନ୍ବିତ କରିବା ଦାବିରେ ଆଜି ରେଳପଥ ସଂଘର୍ଷ ସମିତି ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ବୌଦ୍ଧ ଜିଲ୍ଲାର ଆବାହକ ବିଶ୍ୱେଶ୍ୱର ପୃଷ୍ଟିଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ସରକାରୀ ଉଦାସୀନତା ଯୋଗୁଁ ଏହି ରେଳ ପ୍ରକଳ୍ପ କାର୍ଯ୍ୟରେ ମନ୍ଥରତା ଦେଖାଦେଇ ଏକ ଅଚଳାବସ୍ଥା ସୃଷ୍ଟି ହୋଇଛି ବୋଲି ଉପସ୍ଥିତ ବିକ୍ଷୋଭକାରୀ ମତ ଦେବା ସହ ଏପରି ସ୍ଥାଣୁତା ପାଇଁ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସେହିପରି ଜଙ୍ଗଲ ଜମି ଅଧିଗ୍ରହଣ କାର୍ଯ୍ୟକୁ ଅଣଦେଖା ହିଁ ଏହି ପ୍ରକଳ୍ପ ତ୍ବରାନ୍ବିତ ନହେବାର ଏକ ପ୍ରମୁଖ କାରଣ ବୋଲି ଉପସ୍ଥିତ ଆନ୍ଦୋଳନକାରୀ ମତବ୍ୟକ୍ତ କରିଥିଲେ।
520 ଲୋକ ଚୋରି କରାଯାଇଛନ୍ତି। ଆପଣ ମେସିନ୍ ରେଣ୍ଟରେ କେତେ ପଇସା ଦଉଛନ୍ତି ବିଗତ ବର୍ଷମାନଙ୍କରେ?
ଏହି ଆନ୍ଦୋଳନରେ ବିଭିନ୍ନ ସଂଗଠନ ସହ ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ।
ସେ କହିଲେ ଆମର ରେଳ ପ୍ରକଳ୍ପ ଯେଉଁ ଚାଲିଛି, ତାର କାମ ଧୀମା ଗତିରେ ଚାଲିଛି। ଜଙ୍ଗଲ ଜମି ଅଧିଗ୍ରହଣ ହେଇପାରି ନାହିଁ। ତାକୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ଜଙ୍ଗଲ ଜମି ଅଧିଗ୍ରହଣ କରି ଜଲ୍ଦି 2024 ସୁଦ୍ଧା ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ରେ ରେଳ ଗଡ଼ବା ଦରକାର ଆମର। ଏଥିର୍ଲାଗି ବଲାଙ୍ଗୀର, ସୋନପୁର ଆଉ ବୌଦ୍ଧ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି 10ଟାରୁ ଗୋଟେ ଧାରଣା ଦିଆଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଦାବି ହେଲା ଯେ କେନ୍ଦ୍ର ସରକାର କହୁଛେ ରାଜ୍ୟ ସରକାର ଠିକ୍ ସେ ଫଣ୍ଡିଂ ନାଇଁ କରବାକୁ, ରାଜ୍ୟ ସରକାର କହୁଛେ କେନ୍ଦ୍ର ଅବହେଳା କରୁଛେ। ଆମେ କିଏ କାଣା ଅବହେଳା କଲା ଆମେ ଜାଣି ନାଇଁ ପାରୁ, ଜାଣୁଛୁ, ତଥ୍ୟ ମାଗିଛୁ, ଯିଏ ଯାହାର ଅବହେଳା କରିବା ଜଣାପଡ଼ୁଛେ। ତେଣୁ ଆମେ ଦୁଇ ସରକାରଙ୍କୁ ଦାବି କରୁଛୁ, ଦୃଢ଼ ଦାବି କରୁଛୁ ଯେ ତୁମର ଭିତରେ କଳି ତୁମ ପାଖରେ ଥାଉ, ଆମର ଖୋର୍ଦ୍ଧା-ବଲାଙ୍ଗୀର ରେଲ ଆମକୁ ଦରକାର ୱିଦିନ୍ ଷ୍ଟିପୁଲେଟେଡ୍ ଟାଇମ୍। ଯେ ଟାଇମ୍ ଗିଭେନ୍ ଭିତରେ ଆମକୁ ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ ଦରକାର, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର। ସମସ୍ତ ସଂଗଠନମାନଙ୍କୁ ଆହ୍ୱାନ କରାଯାଇଥିଲା, କଂଗ୍ରେସ, ବିଜେଡ଼ି, ବିଜେପି, ରାଜନୈତିକ ସଂଗଠନ ଯେତିକି, ତାର ବାହାରେ କିଷାନ ସଂଘ, ମଜଦୁର ସଂଘ, ଗ୍ରାମାଞ୍ଚଳରୁ ବିଭିନ୍ନ ସଂଗଠନ ଯେଉଁ ଅଛନ୍ତି, ଯେମିତି ଆମର ସାମାଜିକ ସଂଘ, ବଣିକ ସଂଘ ବି ଡକା ହେଇଥିଲା, ଆମର ସବୁ ସଂଘକୁ ଡକା ହେଇଥିଲା, ଯେତିକି ସମସ୍ତେ ଆସିଛନ୍। ପୁରୁଣା କଟକର ଆଞ୍ଚଳିକ ମହାସଂଘ ଆସିଛନ୍, ଆଉ ବିଭିନ୍ନ ଜାତି ସମାଜରୁ ଲୋକମାନେ ଆସିଛନ୍, ଦୃଢ଼ ସମର୍ଥନ ଲୋକମାନଙ୍କର ଅଛି। ତେଣୁ ଆମେ ଆଶା କରୁଛୁ ସରକାର ଆମର ନ୍ୟାଯ୍ୟ ଦାବିକୁ ଶୀଘ୍ର ମାନିବେ।